ପଶ୍ଚିମବଙ୍ଗ ନିର୍ବାଚନରେ ଟଙ୍କା କାରବାର ନେଇ ଦିଦିଙ୍କର ବଡ଼ ଅଭିଯୋଗ। ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାରେ ଟଙ୍କା କାରବାରର ଅଭିଯୋଗ କରିଛନ୍ତି ଦିଦି। ମମତା କହିଛନ୍ତି, କଳା ସ୍କର୍ପିଓରେ ଆସିଥିଲା କୋଟି କୋଟି ଟଙ୍କା। ଭବାନୀପୁରରେ ଟଙ୍କା ବଣ୍ଟାଯାଇଥିବା କଥା କହିଛନ୍ତି ମମତା ବାନାର୍ଜୀ। ଭୋଟ ହାତେଇବାକୁ ଓଡ଼ିଶାରୁ ଟଙ୍କା ଆସି ପ୍ରଭାବିତ କରାଯାଉଛି। ଏଥର ଭବାନୀପୁରରୁ ଲଢୁଛନ୍ତି ମମତା ବାନାର୍ଜୀ। ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ଅନ୍ୟପଟେ ମମତାଙ୍କ ଟଙ୍କା ବଣ୍ଟା ଅଭିଯୋଗର ଜବାବ ରଖିଛନ୍ତି ମନମୋହନ। ମମତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ମନମୋହନ। ଓଡ଼ିଶାର ନେତା ଅଧିକାରୀଙ୍କୁ ଦୋଷ ନ ଦେବା ଉଚିତ ବୋଲି କହିବା ସହିତ ଟଙ୍କା ବାଣ୍ଟିଲେ ଭୋଟ ହୁଏନି ବୋଲି କହିଛନ୍ତି ମନମୋହନ ସାମଲ। ଯେତେବେଳେ ଜଣେ ନିରାଶ ହତାଶ ଭିତରକୁ ଯାଏ, ସେଭଳି ଅଭିଯୋଗ ଆଣେ।
ভবানীপুরেও ঢুকিয়েছে, বাস হাতে নাতে ধরেছে। 70 নম্বর ওয়ার্ডে উড়িষ্যার বর্ডার দিয়ে লোক নিয়ে এসছে। কালকে উড়িষ্যার বর্ডার থেকে আমি বলছি, সব অফিসার আমাদের বদলে দিয়েছে। আমার সময় যারা ছিল, একটা কালো স্করপিও গাড়িতে করে কয়েকশো কোটি টাকা এসছে ভবানীপুরে ডিস্ট্রিবিউশন করবার জন্য। এবং চেতলায় একটা জায়গায় ডিস্ট্রিবিউশন করেছে, তারা আমায় বলেছে, দিদি हमने टाका ले लिया लेकिन वोट नहीं देंगे।
ଯେତିକି ଓଡ଼ିଶାକୁ ଯେ 36ଟି ବିଧାନସଭା ଦାୟିତ୍ୱ ଦିଆହେଇଥିଲା, ତା ଦେହରେ ସିଲେକ୍ଟେଡ୍ ଲୋକ 2 3ଟି 4ଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ଯେଉଁଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇଛି କି 2 ଜଣ, ଅତି ବେଶୀ 2 ଜଣ ଯାଇଛନ୍ତି 36ଟି ବିଧାନସଭାରେ ଆମର। ଏବଂ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ମାନେ ଜଣେ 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 ଯେଉଁ ଯାଇଛନ୍ତି, ସେମାନେ ସେଇଠୁ ଯାଇଛନ୍ତି। ତେଣୁ ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ, 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ 2ଟା ରାଉଣ୍ଡରେ ଦେଇଥିଲୁ, ଆସାମକୁ 6 ଜଣ ଆଉ 8 ଜଣ, 14 ଜଣ। ଆଉ ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଇଠି କୋଉଠି ଜଣେ 2 ଜଣ, ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ ଅଲଗା ବିଷୟ। କିନ୍ତୁ ଏଇ ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ବେଙ୍ଗଲ ଇଲେକ୍ସନ ସାଧାରଣ ଲୋକଙ୍କ ଇଲେକ୍ସନ ହେଇଯାଇଛି।